ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ନେତା ଶିବୁ ସୋରେନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ସେ ଏବେ ଅଛନ୍ତି ଭେଣ୍ଟିଲେଟରରେ। ଭେଣ୍ଟିଲେଟରରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଗତ ଜୁନ୍ ମାସରେ ସେ 81 ବର୍ଷ ବୟସରେ ପଦାର୍ପଣ କରିଥିଲେ ଏବଂ 81 ବର୍ଷୀୟ ସୋରେନଙ୍କର ଦେହ ଅସୁସ୍ଥ ହେବାରୁ ସେବେଠାରୁ ସେ ଡାକ୍ତରଖାନାରେ ଥିଲେ ବୋଲି ଯାହା ଜଣାପଡ଼ିଛି। ତାଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା କାରଣରୁ ଗତ ଜୁନ୍ ଶେଷ ସପ୍ତାହରେ ସୋରେନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବା ବିପକ୍ଷରେ ଅବନତି ଘଟୁଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଶିବୁ ସୋରେନ ଜେଏମ୍ଏମ୍ ପ୍ରତିଷ୍ଠାତା ଆଉ ସେ ଦୀର୍ଘ 38 ବର୍ଷ ଧରି ଦଳର ମଙ୍ଗକୁ ସମ୍ଭାଳିଥିଲେ। ଏବେ ଶିବୁ ସୋରେନ ଭେଣ୍ଟିଲେଟରରେ ରହିଛନ୍ତି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ଜଣାପଡ଼ୁଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜଣେ ଟାଣୁଆ ନେତା ହିସାବରେ ତାଙ୍କର ଖ୍ୟାତି ରହିଛି। ସୋରେନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କୁ ଚକିତ କରିଛି, କାରଣ ଜଣେ ସଚୋଟ ଏବଂ ଜଣେ ଦକ୍ଷ ନେତା ହିସାବରେ ଶିବୁ ସୋରେନଙ୍କର ନାମ ରହିଛି। ଝାଡ଼ଖଣ୍ଡରେ ଶିବୁ ସୋରେନ ଜଣେ ଟାଣୁଆ ନେତା ହିସାବରେ ସୁପରିଚିତ। Bureau report, news 16 Odia.